ଖୋର୍ଦ୍ଧା ସାରୁଅ ଜମି ଜାଲିଆତି ମାମଲାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ରାଜଭବନ ସମ୍ମୁଖରେ ଧାରଣାରେ ବସିଛନ୍ତି ଜମି ହରାଇଥିବା ଗ୍ରାମବାସୀ ଏବଂ ଠିକା କର୍ମଚାରୀ। ପୂର୍ବରୁ 12 ଦିନ ଧରି ଖୋର୍ଦ୍ଧା ସାରୁଅ ତରଙ୍ଗ ଷ୍ଟୁଡିଓ ଆଗରେ ଧାରଣାରେ ବସିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଦାବିପତ୍ର ଦିଆଯାଇଛି। କରୋନା ମହାମାରୀ ସମୟରେ କର୍ମଚାରୀଙ୍କୁ ଦରମା ଦେଇନଥିବା ଅଭିଯୋଗ କରିଛନ୍ତି। ସାରୁଅଠାରେ ଥିବା ତରଙ୍ଗ ଏବଂ ଓଡ଼ିଶା ଇନଫ୍ରାଟେକ୍ କମ୍ପାନୀ ନାଁରେ ଏଭଳି ଅଭିଯୋଗ ଆଣିଛନ୍ତି କର୍ମଚାରୀ। ବାରମ୍ବାର ଦାବି କରିବା ସତ୍ତ୍ୱେ କମ୍ପାନୀ ସ୍ଥାୟୀ ନିଯୁକ୍ତି ନ ଦେଇ ଠିକା କର୍ମଚାରୀ ଭାବେ ରଖିଥିଲା। ରାଜ୍ୟ ଏବଂ କେନ୍ଦ୍ର ସରକାର ଘୋଷଣା ସତ୍ତ୍ୱେ କରୋନା ଲକଡାଉନ ସମୟରେ କମ୍ପାନୀ ଦରମା ଦେଇନଥିଲା। ଏସ୍ସିଏସ୍ଟିଙ୍କ ଜମି ଜାଲିଆତି କରି କମ୍ପାନୀ ହାତେଇଥିବା ଅଭିଯୋଗ କରିଛନ୍ତି। ମାମଲା ପ୍ରତ୍ୟାହାର ନେଇ କମ୍ପାନୀ ଚାପ ପକାଉଥିଲା, ହେଲେ ଏହା ନ କରିବାରୁ ଚାକିରିରୁ ଛଟେଇ କରିଥିବା ଦାବିପତ୍ରରେ ଲେଖିଛନ୍ତି ଠିକା କର୍ମଚାରୀ। ଏହା ସହ ଓଡ଼ିଶା ଇନଫ୍ରାଟେକ୍ ପ୍ରମୋଟର ଜଗି ପଣ୍ଡାଙ୍କ ବାପା ରଣଧୀର ସିଂ ଏବଂ ଭାଇ ସେମାନଙ୍କୁ ଧମକଚମକ ଦେଇଥିବା ଅଭିଯୋଗ କରିଛନ୍ତି। ଗତ 11 ତାରିଖରେ ଡେପୁଟି ଲେବର କମିଶନଙ୍କ ସହ ଠିକା କର୍ମଚାରୀଙ୍କ ଆଲୋଚନା ହୋଇଥିଲା। 10 ଦିନ ଭିତରେ ସମସ୍ୟାର ସମାଧାନ ହେବା ପ୍ରତିଶ୍ରୁତି ଦେବା ପରେ ତରଙ୍ଗ ଷ୍ଟୁଡିଓ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରୁ ହଟିଥିବା କହିଛନ୍ତି ଠିକା କର୍ମଚାରୀ।
ଆମେ ସବୁଦିନ ଭଳି ଯେମିତି କର୍ମ କରିବାକୁ ଆମ ସଂସ୍ଥାକୁ ଯାଉ, ଆମେ ଦିନେ କର୍ମ କରିବାକୁ ଚାଲିଥିଲୁ, କିନ୍ତୁ ସେଠି କ'ଣ ସେମାନଙ୍କର ବିଭ୍ରାଟ ଘଟିଲା, ମନ ଭିତରେ କ'ଣ ଅସନ୍ତୋଷ ରହିଛି, କ'ଣ ଅଛି, ଆମେ ତା ଭିତରେ ଅବଗତ ନାହୁଁ। ଆମକୁ ଗେଟ୍ ପାଖରୁ ମନା କରି ଦିଆଗଲା, ଆପଣମାନଙ୍କୁ କାମ ବନ୍ଦ, ଆପଣମାନେ ରହିପାରିବେ ନାହିଁ। ଆମେ ସେଠୁ କହିଲୁ କ'ଣ ପାଇଁ ରହିପାରିବେ ନା, ସେ ବିଷୟ ଆମେ କହିପାରିବୁନି, ଆମେ ତୁମକୁ ରଖିବୁ ନାହିଁ। ତେଣୁ ଆମେ ବାଧ୍ୟ ହୋଇ ସମସ୍ତ କର୍ମଚାରୀମାନେ ସେ କଥାକୁ ମାନେ ତା ବିରୁଦ୍ଧରେ ଲଢ଼ିବା ପାଇଁ ସେଇଠାରେ ସେଇଠୁ ଦିନ ହିଁ ଧାରଣା ଦେଲୁ। ରଣବୀର ସିଂ ଯିଏକି ସେଠି ହର୍ତ୍ତାକର୍ତ୍ତା ଦୈବ ବିଧାତା, ଯିଏକି ଜାଗିବନଙ୍କ ବାପା, ସେ ସେଠି ହେଉଛନ୍ତି ମାଲିକ, ସେ ଯାହା କହିବେ ସେୟା ହିଁ ହେବ। ତେଣୁ ତାଙ୍କ ଉଦ୍ଦେଶ୍ୟରେ ସେଠି ଯେଉଁ କର୍ମଚାରୀ ଆମର ଅଛନ୍ତି, ମ୍ୟାନେଜର, ସିଏ ମ୍ୟାନେଜରର କିଛି କର୍ତ୍ତୃତ୍ୱ ନାହିଁ, ସିଏ କିଛି କହିବାରେ ରହିବ ନାହିଁ ଅଫିସିଆଲ ଢଙ୍ଗରେ, ସିଏ ଯାହା କହିବେ ସେଇଆ ହିଁ ହେବ। ତେଣୁ ସେଇ ମାଧ୍ୟମରେ କରିକି ଆମେ ଏଠାରେ ବସିଛୁ।
ଆମକୁ ଆଜ୍ଞା ମାସକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ମାସିକ 15 ଜଣ ଦରମା ଯାଉ, ସରକାରଙ୍କ ନୀତି ନିୟମ ଅନୁସାରେ ଯାହା ନିୟମ ଅଛି ସେୟାକୁ ଆମକୁ ପ୍ରଦାନ କରାଯାଉ।
ଆମକୁ ଏମିତି କହିଲେ ଯେ ତମେ ଗାଁ ଲୋକ ସପୋର୍ଟରେ ଦସ୍ତଖତ କରିବନି, ଆମ ସହିତ ଦସ୍ତଖତ କର। ଆମେ କହିଲୁ କେଉଁଥିପାଇଁ ଦସ୍ତଖତ କରିବୁ? ନା ତମ ପରିବାର ବି ଦସ୍ତଖତ ଆଣ, ଆମେ ତମ ଗାଁକୁ ସବୁ ସୁବିଧା କରୁଛୁ। ଆମେ କହିଲୁ ଆମେ ତ ନିଜେ ଲେବର ସୁବିଧା ପାଉନୁ, ଆମ ଗାଁଙ୍କ ସୁବିଧା ଆମର ସହିତ ଲେନଦେନ କ'ଣ ଅଛି? ଏ ଜିନିଷ କହିବା ପରେ କହିଲେ ସେଠୁ ଯାହା ଇଚ୍ଛା ଅଛି ତାର କର, ନହେଲେ ନାହିଁ ଯା। ଆମେ ସେଠୁ ଆସିଲୁ। ଆସିଲା ପରେ ଏମିତି ଏଇଟା ମାସ ପର୍ଯ୍ୟନ୍ତ କୋହଲିଲା। କିଛି ଦିନ ଏଇ ଗଲା 1 ତାରିଖରେ ଏମିତି ଯାଉଥିଲା ଆମର ଲେବର କାମ କରିବାକୁ। ମୁଁ ପଛରେ ଆସିବା ପରେ ଲେବର ବସିନି ଜଗିଲେ ମୋତେ, କହିଲେ ଯାଆନି ଭିତରୁ, ସେ ବର୍ତ୍ତମାନ ମନା କରୁଛନ୍ତି। ମୁଁ କହିଲି କାହିଁକି? ନା ବର୍ତ୍ତମାନ ତୁମେ ଦସ୍ତଖତ କଲନି, ତୁମକୁ ଛଡ଼ାଯିବନି ଭିତରକୁ। ଭିତରକୁ ଆସିଲା ପରେ ଜାଗିମାଙ୍କ ଫାଦର ଯିଏ, ସିଏ ତ ସେଠି କ'ଣ ଅଛନ୍ତି ଆମେ ଜାଣିନୁ, କିନ୍ତୁ ଇନଚାର୍ଜ ଜଣେ ଅଛନ୍ତି, ସିଏ ତାଙ୍କର କଥା କିଛି ରହୁନି, କିନ୍ତୁ ଜାଗିମାଙ୍କ ଫାଦର ଯେଉଁ କଥା ରହୁଛନ୍ତି ସେଠି ଆମ୍ବ ଗଛରେ ପଣସ ଭଳି ସେଇଆ ହେଉଛି।
ଏ ଜମିବାଡ଼ି ବିଷୟରେ ଦସ୍ତଖତ ଗୋଟେ ସାଧା କାଗଜ ଦେଖାଇ ଦେଲେ, କହିଲେ ଦସ୍ତଖତ କର। ଦସ୍ତଖତ ନ କରିବା ହେତୁ ଆମକୁ ଅନେକ ନିର୍ଯାତନା ଦେଲେ। ତାପରେ 1 ତାରିଖ ଦିନ ଆମକୁ ଗେଟ୍ ବାହାର କରିଦେଲେ। ଆମକୁ ଚାକିରି ଫାକିରି ନାହିଁ, ତମେ କାମ କରିପାରିବନି, ଆମକୁ ବାହାର କରିଦେଲେ। ଆମେ 12 ଦିନ ବସିଲୁ ତରଙ୍ଗ ଷ୍ଟୁଡ଼ିଓ ଆଗରେ, ଆମର କଥା କେହି ଶୁଣିଲେ ନାହିଁ। ଆମେ କମିଶନ ଅଫିସକୁ ଯାଇଥିଲୁ, ସେଦିନ ଆମେ ବସି ବସି ରାତି 11ଟାକୁ ଘରକୁ ଗଲୁ। ମାନେ ସେଇ ସାଧନା ଆମକୁ ନିଯୁକ୍ତି ସୂଚନା ଦିଅନ୍ତୁ, ଆଉ PF SI କଟୁ, 15,000 ବେତନ, ସରକାରୀ ବେତନ ଯାହା ହେଉଛି ଆମକୁ ସେଇ ହିସାବରେ ଦିଅନ୍ତୁ।
ରାଜଭବନକୁ ଆସିଲୁ, ବର୍ତ୍ତମାନ ଆମେ କୌଣସି ତରଙ୍ଗରୁ ନ୍ୟାୟ ପାଇଲୁ ନାହିଁ, ପ୍ରଶାସନ ବି ଆମକୁ କୌଣସି କିଛି ନ୍ୟାୟ ଦେଇପାରିଲେ ନାହିଁ। ତେଣୁ ବାଧ୍ୟ ହୋଇ ଆମେ ରାଜଭବନକୁ ଆସିଲୁ, ମାନ୍ୟବର ରାଜ୍ୟପାଳଙ୍କୁ ଆମର ଦୁଃଖ ଜଣାଇବା ପାଇଁ ଆସିକରି ଏଠି ଧାରଣାରେ ବସିଛୁ। ଆମର ବିରୁଦ୍ଧ ହେଉଛି ବୈଜୟନ୍ତ ପଣ୍ଡା, ଜାଗିମଙ୍ଗଳ ପଣ୍ଡା, ରଣବୀର ସିଂ ଯିଏକି ତାଙ୍କ ଶ୍ୱଶୁର, ଏଇ 3 ଜଣ ହିଁ ଆଜି ଏଇ ଗରିବ 33 ଜଣ ମୂଲ୍ୟଙ୍କୁ ବେକିଆ ମାରି ସେହି କମ୍ପାନୀ ଭିତରୁ ବାହାର କରିଛନ୍ତି। ତେଣୁ ସେମାନେ 12 ଦିନ କମ୍ପାନୀ ଭିତରେ କମ୍ପାନୀ ସମ୍ମୁଖ ଦ୍ୱାରରେ ବସି ବର୍ତ୍ତମାନ ନ୍ୟାୟ ନ ପାଇବାରୁ ଆଜି ମାନ୍ୟବର ରାଜ୍ୟପାଳଙ୍କ ପାଖକୁ ଆସିଛନ୍ତି ତାଙ୍କର ଅଭିଯୋଗ ଶୁଣାଇବା ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଆପଣ ପୁରା ଘଟଣା ଉପରେ ନଜର ରଖିଛନ୍ତି। ପୂର୍ବରୁ ସାରୁଆ ତରଙ୍ଗ ଷ୍ଟୁଡିଓ ସମ୍ମୁଖରେ ଧାରଣା ଦିଆଯାଉଥିଲା, ଏବେ କିନ୍ତୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଠିକା କର୍ମଚାରୀ ଏବଂ ଗ୍ରାମବାସୀ। ଏବଂ ଯାହା ଅପଡେଟ୍ ଆପଣ ଦେଉଥିଲେ ପୂର୍ବ ବୁଲେଟିନରେ ଯେ ରାଜ୍ୟପାଳଙ୍କୁ ସେମାନେ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଜାଣିବାକୁ ଚାହିଁବୁ ସେମାନଙ୍କର ଦାବି କ'ଣ ରହୁଛି ଏବଂ ଯଦି ସେମାନଙ୍କର ଦାବି ପୂରଣ ନ ହୁଏ ସେମାନଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହୁଛି? ଦୀପକ।
ନିଶ୍ଚୟ ପ୍ରିୟ, ଆମେ ସିଧାସଳଖ ଆଲୋଚନା କରିବା ଯିଏ ସାରୁଅର ଗ୍ରାମବାସୀ ଅଛନ୍ତି ଏବଂ ରାଜ୍ୟପାଳଙ୍କ ପାଖରେ ସେ ଆଜି ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ରାଜ୍ୟପାଳଙ୍କୁ ଭେଟି ରାଜ୍ୟପାଳଙ୍କ ପାଖରେ ସେ ଦାବିପତ୍ର ଦେଇଛନ୍ତି। ଆଜ୍ଞା, ରାଜ୍ୟପାଳଙ୍କ ପାଖକୁ ଯାଇଥିଲେ, ଦାବିପତ୍ର ପ୍ରଦାନ କଲେ, କ'ଣ କ'ଣ ସବୁ ଦାବି ଜଣେଇଲେ, ରାଜ୍ୟପାଳଙ୍କ ପାଖରୁ କ'ଣ ଆପଣଙ୍କୁ ଆଶ୍ୱାସନା ମିଳିଲା?
ରାଜ୍ୟପାଳଙ୍କୁ ଆମର ତ ଚାଷ ହିସାବରେ ଆମେ ଦାବି ଜଣେଇଲୁ ଯେ ଆମ ଚାଷ ଜମି ଆମକୁ ଫେରାଇ ଦିଆଯାଉ, ପ୍ଲସ୍ ଆମ ଚାଷ ଜମି ଚାଷ କରିବା କଲା ଭଳି ଯେଉଁ ଇଏରେ ଥିଲା ଚାଷ ଉପଯୋଗୀ କରି ଆମକୁ ଫେରାଇ ଦିଆଯାଉ। ତେଣୁ ଠିକା ଶ୍ରମିକମାନଙ୍କର ସ୍ଥାୟୀ ନିଯୁକ୍ତି, ସରକାରୀ ଅନୁଦାନ, ଯଦି ଷ୍ଟୁଡ଼ିଓ ହୁଏ ସେଠି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଏଇସବୁ ଦାବି ଜଣାଇବା ପରେ ରାଜ୍ୟପାଳ କହିଲେ ଯେ ନାଇଁ, ଠିକ୍ ଅଛି, ଆମେ ନିଶ୍ଚୟ ତୁମ କଥା ବୁଝିବୁ, କିଛି ବ୍ୟସ୍ତ ହେବା ନାହିଁ।
ଆପଣ କେଉଁମାନଙ୍କ ନାଁରେ ଅଭିଯୋଗ ଆଣିଲେ?
ଆମେ ଅଭିଯୋଗ ଆଣିଲୁ ଜାଗି ମଙ୍ଗଲ ପଣ୍ଡା, ବୈଜୟନ୍ତ ପଣ୍ଡା ଆଉ ରଣବୀର ସିଂ, ଏଇ ତିନି ଜଣଙ୍କ ନାଁରେ ଆମେ ଅଭିଯୋଗ ଆଣିଲୁ। କାରଣ ଏଇମାନେ ହେଉଛନ୍ତି ଆମର ଜମିକି ଚଞ୍ଚକତା କରି ଛଡ଼େଇ ନେଇଯାଇଛନ୍ତି।
ସବୁଠୁ ବଡ଼ କଥା ହେଉଛି ଆପଣମାନେ 13 ଦିନ, ଆଜିକୁ 13 ଦିନ ଧରି ଆପଣ ଧାରଣା ଦେଉଛନ୍ତି, ଆପଣଙ୍କ ଦାବି ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। ଯଦି ଦାବି ପୂରଣ ନହେଲା ଆଗାମୀ ଦିନରେ କ'ଣ ସବୁ ପଦକ୍ଷେପ ନେବେ?
ଆଗାମୀ ଦିନରେ ତ ଆମେ ନିଶ୍ଚୟ, ବର୍ତ୍ତମାନ ଆମର ସର୍ବସ୍ୱ ଗଲା ଭେରି, ଭାତ ହାଣ୍ଡି ଗଲା ଭେରି, ଆମେ ଖାଇବୁ କେମିତି, ବଞ୍ଚିବୁ କ'ଣ? ସେମିତି ମରିବା ଅପେକ୍ଷା ରାଜରାସ୍ତାରେ ଛିଡ଼ା ହେଇକିରି ରାଜରାସ୍ତା ଅବରୋଧ କରିବୁ। ଯଦି ରାଜରାସ୍ତାରୁ ଅବରୋଧ କଲେ କିଛି ସୁଫଳ ନ ମିଳେ, ତାହେଲେ ବାଧ୍ୟ ହୋଇ ଆମ ପିଲା ଛୁଆ ଧରି ଆମେ ସମସ୍ତେ ଆତ୍ମହତ୍ୟା ଦେବୁ।
ପ୍ରିୟ, ଆପଣ ଶୁଣୁଥିଲେ ଯେହେତୁ ରାଜ୍ୟପାଳଙ୍କ ପାଖରେ ସ୍ମାରକପତ୍ର ଦେଇଛନ୍ତି, ଦାବିପତ୍ର ଦେଇଛନ୍ତି, ତେଣୁ ଯେଉଁମାନେ ଗ୍ରାମବାସୀ ଅଛନ୍ତି, ଯେଉଁମାନେ ଜମି ହରାଇଛନ୍ତି, ଚାକିରି ହରାଇଛନ୍ତି, ସେମାନଙ୍କର ଦାବି ଯଦି ଯେ ପର୍ଯ୍ୟନ୍ତ ନ ପୂରଣ ହେବ ସେମାନେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ, ରାଜରାସ୍ତା ଅବରୋଧ କରିବେ। କିନ୍ତୁ ସେମାନଙ୍କର ପ୍ରମୁଖ ଦାବି ରହୁଛି ଯେ ଯେଉଁ ସେମାନଙ୍କୁ ଠିକା କର୍ମଚାରୀରୁ ସ୍ଥାୟୀ କର୍ମଚାରୀ କରାଯାଉ, ଚାକିରି ହରାଇଥିବା ଲୋକମାନଙ୍କୁ ଚାକିରି ଦିଆଯାଉ ଏବଂ ଯେଉଁମାନଙ୍କର ଜମି ହଡ଼ପ ହୋଇଛି ସେମାନଙ୍କୁ ଜମି ଫେରସ୍ତ କରାଯାଉ।
ବିଲକୁଲ ଦୀପକ, ଗ୍ରାମବାସୀ ଏବଂ ଠିକା କର୍ମଚାରୀଙ୍କ ଧାରଣା ଜାରି ରହିଛି, କିନ୍ତୁ ଏଥର ଧାରଣା ସ୍ଥଳ ବଦଳି ଯାଇଛି, ଅର୍ଥାତ୍ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ ଏବଂ ଠିକା କର୍ମଚାରୀ ଏବଂ ସେମାନେ ରାଜ୍ୟପାଳଙ୍କୁ ନିଜର ଦାବି ଜଣାଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ରିପୋର୍ଟର ଦୀପକ ସାମଲ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।